ନମସ୍କାର ପ୍ରିୟ ବନ୍ଧୁଗଣ, ଗୋଟେ ସୁନ୍ଦର ଟପିକ୍ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ। ଆମମାନଙ୍କର ଗୋଟେ ବଡ଼ ଭୁଲ କ'ଣ ଜାଣିଛନ୍ତି? ଯେତେବେଳେ କୌଣସି ଜିନିଷ ଆମ ଇଚ୍ଛା ଅନୁସାରେ ଆମେ ଯାହା ଚାହୁଁଛନ୍ତି ତାକୁ ଆମେ ବାଇଚାନ୍ସ ପାଇଯାଉଛନ୍ତି, ସେତେବେଳେ ଆମେ କହୁଛନ୍ତି ଯେ ମୁଁ କଲି। ଯେତେବେଳେ ଆପଣଙ୍କ ଚାହୁଁଥିବା ଜିନିଷ ଆପଣଙ୍କୁ ମିଳିଯାଉଛି, ଭାଗ୍ୟ ଭଗବାନ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ସମସ୍ତ ଶ୍ରେୟ ହେଉଛି ଆପଣଙ୍କର। ଆଉ ଯେତେବେଳେ ଆପଣ ଅନେକ ପରିଶ୍ରମ କଲା ପରେ ମଧ୍ୟ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ମିଳୁନାହିଁ, ସେତେବେଳେ ଚିତ୍କାର କରୁଛନ୍ତି। ସେତେବେଳେ ଦୋଷ କାହାର? ଦୋଷ ହେଉଛି ଭଗବାନଙ୍କର, ଦୋଷ ହେଉଛି ଭାଗ୍ୟର। ଆପଣ ନିଜେ ମୋତେ କୁହନ୍ତୁ, ୟା ଦ୍ୱାରା ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ ଏଇଆ ପ୍ରମାଣ କରୁଛନ୍ତି ଯେ ଆପଣ ହେଉଛନ୍ତି ଜଣେ ସ୍ୱାର୍ଥପର ମଣିଷ। ମଣିଷର ସବୁଠୁ ବଡ଼ ଭୁଲ ହେଉଛି ଏଇଟା। ଯଦି ଭଗବାନଙ୍କୁ ମାନୁଛ, ଯଦି ଭାଗ୍ୟକୁ ମାନୁଛ, ଯଦି ୟୁନିଭର୍ସକୁ ମାନୁଛ, ତାହେଲେ ଜୀବନରେ ଯାହା ଯାହା ଉପଲବ୍ଧିମାନ ପାଉଛ, ତୁମକୁ ଯାହା ମିଳୁଛି, ତାର ଶ୍ରେୟ ଭଗବାନଙ୍କୁ ଦିଅ, ତାର ଶ୍ରେୟ ତୁମ ଭାଗ୍ୟକୁ ଦିଅ, ତାର ଶ୍ରେୟ ତୁମ ଯେଉଁ ୟୁନିଭର୍ସକୁ ଭାବୁଛ ସେ ୟୁନିଭର୍ସକୁ ଦିଅ। ମଣିଷ ବେଳେବେଳେ ଭାବେ ଯେ ମୁଁ ତ ସବୁ ଠିକ୍ଠାକ୍ କରୁଛି, ତା ସତ୍ତ୍ୱେ ମଧ୍ୟ ମୋତେ ସଫଳତା କାହିଁ ମିଳୁନି, ମୁଁ ଯାହା ଚାହୁଁଛି ତାହା କାହିଁ ପାଉନି। ଦର୍ଶକ ବନ୍ଧୁ, ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଯାହା କିଛି ଆପଣ ପାଉଛନ୍ତି, ଯାହା କିଛି ଆପଣଙ୍କୁ ମିଳୁଛି ନା, ତାହା କେମିତି ମିଳୁଛି ଜାଣିଛନ୍ତି? ଆପଣଙ୍କ ଯୋଗ୍ୟତା ଅନୁସାରେ ମିଳୁଛି। ଆପଣଙ୍କର ଯୋଗ୍ୟତା ଯାହା, ଆପଣ ଯାହା ପାଇବା ପାଇଁ ହକଦାର, ଭଗବାନ, ବ୍ରହ୍ମାଣ୍ଡ ବା ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଜିନିଷ ଦେବ। କିନ୍ତୁ ବେଳେବେଳେ କ'ଣ ହେଉଛି, ଆପଣଙ୍କର ଯୋଗ୍ୟତା ନଥାଇ ଆପଣ ବହୁତ ବଡ଼ ଜିନିଷ ମାଗି ଦେଉଛନ୍ତି। ଆପଣ ଯୋଗ୍ୟତା ଅର୍ଥ ବୁଝନ୍ତୁ ନାହିଁ ଯେ ଆପଣ ଯେଉଁ ପରିଶ୍ରମ କରୁଛନ୍ତି ଖାଲି ସେଇଟା, ଆପଣ ଯାହା ଚାହୁଁଛନ୍ତି ଖାଲି ସେଇଟା, ଆପଣ ଯାହା ଭାବୁଛନ୍ତି ଖାଲି ସେଇଟା। ଯୋଗ୍ୟତା ଅର୍ଥ ଅଛି ଭଗବାନ ହୁଅନ୍ତୁ, ଭାଗ୍ୟ ହୁଅନ୍ତୁ, ପ୍ରତ୍ୟେକ ୟୁନିଭର୍ସ ହଉ, ଏମାନେ ସମସ୍ତେ ଆପଣଙ୍କୁ ପୁରା ଆପଣଙ୍କ ଭିତରେ ଥିବା କ୍ଷୁଦ୍ରାତି କ୍ଷୁଦ୍ର ଗୁଣକୁ ମଧ୍ୟ ସେମାନେ ବହୁତ ଜାଗୃତର ସହିତ ଦେଖୁଥାନ୍ତି, ଲକ୍ଷ୍ୟ କରୁଥାନ୍ତି। ଆପଣ ଧରନ୍ତୁ ଗୋଟେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ପାଇଁ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସେ ପରିଶ୍ରମ କଲା ଭିତରେ ଆପଣ ଅଧିକାଂଶ ସମୟ ଭାବୁଛନ୍ତି କ'ଣ? ଆପଣଙ୍କର ଭାବନା, ଆପଣଙ୍କର ସଂକଳ୍ପ ଯେଉଁଟା କରୁଛନ୍ତି, ତାହା କ'ଣ ଆପଣ ଯାହା ପାଇବାକୁ ଚାହୁଁଛନ୍ତି ସେଇ ସପକ୍ଷରେ, ସେଇ ସଂକ୍ରାନ୍ତୀୟ ନା ଉଲ୍ଟା? ଆପଣ ଯଦି ଆଜି ବି ତର୍ଜମା କରି ଦେଖିବେ, ଯେତେବେଳେ ବି ଆପଣ କୌଣସି ବଡ଼ ଆଚିଭମେଣ୍ଟ ପାଇବା ପାଇଁ ପରିଶ୍ରମ କରିବେ, ପରିଶ୍ରମ କରିଦେବେ ଆପଣ, ମୁଁ ଜାଣୁଛି, କାରଣ ଆପଣ ସେ କାଲିଭର ଅଛି, କିନ୍ତୁ ଆପଣଙ୍କର ଅନ୍ତର୍ମନ କ'ଣ କହୁଛି, ଆପଣଙ୍କ ଭିତରୁ ଆବାଜ କ'ଣ ଆସୁଛି? ଯଦି ଫେଲ୍ ହେଇଗଲୁ ତ, ଯଦି ହେଲାନି ତ? ମ୍ୟାକ୍ସିମମ୍ ସମୟ ଆପଣଙ୍କ ମାଇଣ୍ଡରେ ଯେଉଁ ନେଗେଟିଭ୍ କଥା ଗୁଡ଼ିକ ଆସୁଛି, ତା ଦ୍ୱାରା କ'ଣ ହେଉଛି ଜାଣିଛନ୍ତି ନା? ତା ଦ୍ୱାରା ଆପଣଙ୍କର ଯେଉଁ ଆତ୍ମବଳ ଅଛି ଓ ଆତ୍ମବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସ ଟିକକ ଧୀରେ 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 କ'ଣ ହେଉଛି, କମି କମି ଯାଉଛି। ଆଉ ଆତ୍ମବିଶ୍ୱାସ କମିଲେ ଯେତେବେଳେ ଆପଣ ନିଜେ ନିଜକୁ ସନ୍ଦେହ କରିବା ଆରମ୍ଭ କରିଦେବେ, ସେତେବେଳେ ଆପଣ ଯେତେ ଯାହା କରନ୍ତୁ, ଶତ ଚେଷ୍ଟା କଲା ପରେ ମଧ୍ୟ ଆପଣ ସଫଳ ହୋଇପାରିବେ ନାହିଁ। ସେଇଥିପାଇଁ ଆମର ଭଗବତ ଗୀତାରେ କୁହାଯାଏ, ସଂଶୟାତ୍ମା ବିନଶ୍ୟତେ। ଯଦି ଆପଣ ସବୁବେଳେ ସଂଶୟ କଲେ, ଅନ୍ୟ ଉପରେ କଲେ ତ ଆପଣ ଦୁଃଖ ପାଇବେ। ଯଦି ନିଜେ ନିଜକୁ ସଂଶୟ କଲେ, ଯଦି ନିଜେ ନିଜର ସାମର୍ଥ୍ୟକୁ ସଂଶୟ କଲେ, ତାହେଲେ ତ କଥା ସରିଲା। ଅଧିକାଂଶ ସମୟ ଆମେ ନେଗେଟିଭ୍ କଥା ଭାବି ଆମେ ଏମିତି ନିଜକୁ ପ୍ରୋଗ୍ରାମ୍ କରିଦିଅନ୍ତି ଯେ ପ୍ରତିଟି କଥାରେ ଆମେ ନେଗେଟିଭ୍ କଥା ଭାବନ୍ତି। ଇଏ ହେଉଛି ଗୋଟିଏ ଜିନିଷ, ଗୋଟିଏ ପାର୍ଟ।
ଆଉ ଗୋଟେ ପାର୍ଟ ହେଉଛି, ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରିବେ, ଆପଣ ଭାଗ୍ୟକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ୟୁନିଭର୍ସକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଟିକେ ଭଲ ବନିଯାଆନ୍ତୁ। ଭଲ କେମିତି ବନିବେ? ଆପଣ ଧରନ୍ତୁ ଜଣେ ଭଲ ଷ୍ଟୁଡେଣ୍ଟ, ବହୁତ କିଛି ପାଇବାର ଆଶା ରଖିଛନ୍ତି। ଘରର ଗୁରୁଜନମାନଙ୍କୁ ଆପଣ ସମ୍ମାନ ଦେଉନାହାନ୍ତି, ସେମାନଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ସମସ୍ତଙ୍କର ଯଦି ଆପଣଙ୍କ ପ୍ରତି ସହାନୁଭୂତି ରହିବ, ବଡ଼ମାନଙ୍କ ଠାରୁ ଯଦି ଆପଣମାନେ ଆଶୀର୍ବାଦ ପାଇପାରିବେ, ତାହେଲେ ହୁଏତ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିପାରିବ। ଯେତେବେଳେ ଆପଣମାନେ ବଡ଼ମାନଙ୍କୁ ଅସନ୍ତୁଷ୍ଟ କରିଦେଉଛନ୍ତି, ଆପଣଙ୍କ ଉପରେ କେହି ସନ୍ତୁଷ୍ଟ ନାହାନ୍ତି, ଘରର ମାହୋଲକୁ ଖରାପ କରୁଛନ୍ତି, ବାହାରକୁ ଯାଉଛନ୍ତି, ଆ ସହିତ ଝଗଡ଼ା, ତା ସହିତ ଝଗଡ଼ା କରି ଅନ୍ୟକୁ ବ୍ୟଥିତ କରୁଛନ୍ତି, ସମସ୍ତଙ୍କର ଗୋଟେ ଆହାପଦ, ସମସ୍ତେ ଆପଣଙ୍କୁ ଗାଳି କରୁଛନ୍ତି ଅନ୍ତର ମନରୁ, ଯାହାର ଫଳସ୍ୱରୂପ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ମିଳୁନାହିଁ। ଗୋଟେ ବଢ଼ିଆ କଥା ମନେ ରଖନ୍ତୁ। ଆଉ କିଛି ଲୋକ ଅଛନ୍ତି, ସେମାନେ ସମାଜରେ ନିଜର ଛାପ ଛାଡ଼ିବା ପାଇଁ, ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଉପରକୁ ଉପରକୁ ଭଲ ପ୍ରଦର୍ଶନ କରନ୍ତି। ଯେତେବେଳେ ଦେଖିବେ ଲୋକମାନେ ଅଛନ୍ତି, ସେତେବେଳେ ସେମାନଙ୍କ ବ୍ୟବହାର ଅଲଗା। ଯେତେବେଳେ କେହି ନାହାନ୍ତି, ସେତେବେଳେ ସେମାନଙ୍କ ବ୍ୟବହାର ଅଲଗା। ଯଦି ଆପଣମାନଙ୍କ ଭିତରୁ କେହି ବି କାମ କରୁଥାନ୍ତି, ଯଦି ଆପଣ ଏ ଦୁଗଲା କାମ କରୁଥାନ୍ତି, ଲୋକ ଥିଲାବେଳେ ଗୋଟେ ପ୍ରକାର ବ୍ୟବହାର, କେହି ନଥିଲା ପରେ ଆଉ ଗୋଟେ ପ୍ରକାର ବ୍ୟବହାର, ତାହେଲେ ଆକୁ ଦୋଗଲାପଣ କୁହାଯାଏ। ଆପଣ ଠକୁଛନ୍ତି କାହାକୁ? ଆପଣ ଏକୁଟିଆ ବେଳେ ଯାହା କରୁଛନ୍ତି, ସେଇଟା ହେଉଛି ଆପଣଙ୍କ ସଂସ୍କାର। ଜଣଙ୍କର ଟଙ୍କାଟେ ପଡ଼ିଯାଇଛି ରାସ୍ତାରେ, ଆପଣ ଏକୁଟିଆ ଯାଉଛନ୍ତି, ଟଙ୍କା ଉଠେଇବାକୁ ଯାଉଛନ୍ତି। ଯଦି ଆପଣଙ୍କର ବିବେକ ଆପଣଙ୍କୁ ମନା କଲା, ନାଇଁ, ପର ଟଙ୍କା ତୋର ଉଠେଇବା ଦରକାର ନାହିଁ, ଆପଣ ଦେଖୁଛନ୍ତି କେହି ଦେଖୁନାହାନ୍ତି, ଚାରିଆଡ଼କୁ ଦେଖି ସାରିଲେଣି କେହି ଦେଖୁନାହାନ୍ତି, ତାପରେ ବି ଆପଣ ଅନ୍ୟର ପଇସା ଉଠାଉନାହାନ୍ତି, ସେଇଟା ହେଉଛି ଆପଣଙ୍କ ସଂସ୍କାର। ଏଇ ଜିନିଷକୁ ଆପଣଙ୍କର ୟୁନିଭର୍ସ ଦେଖେ, ଏଇ ଜିନିଷକୁ ଭଗବାନ ଦେଖନ୍ତି, ଏଇ ଜିନିଷକୁ ଆପଣଙ୍କର ଭାଗ୍ୟ ଦେଖେ। ତେଣୁ ଆପଣଙ୍କ ଉପରେ ଗୋଟେ ବଢ଼ିଆ ଜିନିଷ ଆଜି ମନେ ରଖନ୍ତୁ, ଏକୁଟିଆ ବେଳେ ଯେଉଁ ବ୍ୟବହାର ଆପଣ କରୁଛନ୍ତି, ଦେଖ ଜାଣୁଛନ୍ତି କେହି ଦେଖୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ମନ ଭିତରୁ ଯେଉଁ ଭାବ ଆସୁଛି, ସେ ହେଉଛି ଆପଣଙ୍କ ସଂସ୍କାର। ସେଇ ଜିନିଷ ଯଦି ଠିକ୍ ରହିଲା ନା, ତାହେଲେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ୟୁନିଭର୍ସ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଇଏ ଗୋଟେ ପାର୍ଟ ଗଲା। ତାପର ପାର୍ଟଟି ହେଲା, ଆପଣ ମୋତେ କୁହନ୍ତୁ, ଯେଉଁ ସମସ୍ତେ ଦୋଷ ଦେଉଛନ୍ତି ଭାଗ୍ୟ, ଭବିଷ୍ୟତ, ୟୁନିଭର୍ସ ଦାୟୀ, ଆପଣଙ୍କର ଭାବୁଛନ୍ତି ଯେଉଁ ମୁଁ ଆଜି ଯେଉଁ ପାଇନି କିଛି, ମୋତେ ଯେଉଁ ସଫଳତା ମିଳିନି ସେଥିପାଇଁ ୟୁନିଭର୍ସ ଦାୟୀ। ମୋତେ ଆପଣ କୁହନ୍ତୁ, ଆପଣ ଯେଉଁ ଡିସିସନ୍ ନେଇଛନ୍ତି, ଲାଇଫ୍ ଡିସିସନ୍, ଯେ ମୁଁ ଜୀବନରେ କ'ଣ ବନିବି, ସେ ଡିସିସନ୍ କାହାର ଥିଲା? ଭଗବାନ ଆପଣଙ୍କୁ ସେ ଡିସିସନ୍ ଦେଇଥିଲେ? ଭାଗ୍ୟ ଦେଇଥିଲା ସେ ଡିସିସନ୍? ୟୁନିଭର୍ସ ଆପଣଙ୍କୁ ସେ ଡିସିସନ୍ ଦେଇଥିଲା? ନାଇଁ ନା। ଯଦି କେହି ଡିସିସନ୍ ଦେଇନାହାନ୍ତି, ତ ସେ ଡିସିସନ୍ ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର। ଆପଣ ନିଜର ଚଏସ୍ ନେଲେ ଯେ ମୁଁ ଇନ୍ ଫ୍ୟୁଚର୍ ମୁଁ କ'ଣ କରିବି। ଆପଣ ଡିସିସନ୍ ହେଉଛି ଆପଣଙ୍କର, କାହାରି କଥା ମାନିନାହାନ୍ତି, ଆପଣ ନିଜେ ନିଜେ ଡିସିସନ୍ ନେଇଛନ୍ତି, ଭବିଷ୍ୟତ ଡିସିସନ୍ ନେଇଛନ୍ତି। ନେଲା ପରେ ଆପଣ ଯେଉଁ ଡିସିସନ୍ଟି ବାଛିଲେ, ଆପଣ ଜୀବନ ଲକ୍ଷ୍ୟ ଯାହାକୁ ବନେଇଲେ, ଆପଣଙ୍କର ସ୍ୱପ୍ନ ଯାହା, ସେ ସ୍ୱପ୍ନକୁ ପୂରଣ କରିବା ଦିଗରେ ଆପଣ କେତେ ସମର୍ପିତ? ଅନେଷ୍ଟଲି କୁହନ୍ତୁ, ଛାତିରେ ହାତ ଲଗେଇ କୁହନ୍ତୁ ଯେ ଆପଣ ନିଜ ସ୍ୱପ୍ନ ପାଇଁ କ'ଣ କ'ଣ କରୁଛନ୍ତି। ଆପଣ କହିପାରନ୍ତି ମୁଁ ପରିଶ୍ରମ କରୁଛି। କେବେ ଆପଣ କାଲକୁଲେସନ୍ କରିଛନ୍ତି, ମୋତେ ମୋ ସ୍ୱପ୍ନ ପାଖରେ କେଉଁ କେଉଁ ଜିନିଷ ପହଞ୍ଚେଇ ଦେଉନି? କେବେ ହଟେଇବାକୁ ଚାହିଁଛନ୍ତି ସେ ଜିନିଷକୁ ଯାହା ଆପଣ ଏବଂ ଆପଣଙ୍କ ସ୍ୱପ୍ନ ଭିତରେ ପ୍ରତିବନ୍ଧକ ସାଜି ଠିଆ ହେଇଛି? ଆପଣ କହୁଛନ୍ତି କ'ଣ ନା ମୁଁ ବହୁତ ପରିଶ୍ରମ କରୁଛି। ରାସ୍ତା ଆଗେ କ୍ଲିଅର କରନ୍ତୁ ନା। ରାସ୍ତା କ୍ଲିଅର କଲେ ଆପଣଙ୍କୁ ଆପଣଙ୍କ ସଫଳତା ପାଖରେ ପହଞ୍ଚିବାରେ କେହି ଅଟକେଇ ପାରେ। ଆପଣ ପଚାରି ପାରନ୍ତି କ'ଣ ସବୁ ଅବଷ୍ଟାକଲ୍ସ। ପ୍ରଥମ ଅବଷ୍ଟାକଲ୍ ହେଲା ଆପଣଙ୍କ ମନ। ଯେତେବେଳେ ଆପଣ କିଛି କରିବାକୁ ବାହାରୁଛନ୍ତି, ଆପଣଙ୍କ ଅନ୍ତର୍ମନ ଆପଣଙ୍କୁ ଆଭାସ ଦେଉନି, ତୋ ଦ୍ୱାରା ହେଇପାରିବନି, ତୁ ପାରିବୁନି, ଛାଡ଼ିଦେ। ଆପଣ ମନର କଥା ମାନି ଦେଉଛନ୍ତି। ନ ମାନିଲେ ବି ଯଦି ଆଗକୁ ବଢ଼ୁଛନ୍ତି, ମନକୁ ସମ୍ପୂର୍ଣ୍ଣ ରୂପେ ଆପଣ ହରାଇ ପାରୁନାହାନ୍ତି। ଭିତରେ ଆପଣଙ୍କ ଯୁଦ୍ଧ ଚାଲିଛି, ମନ କହୁଛି ନା, ଆପଣ କହୁଛନ୍ତି ହଁ, ଜବରଦସ୍ତି ମାଡ଼ି ବସୁଛନ୍ତି ହଁ।
ତାହେଲେ କ'ଣ ସଫଳତା ମିଳିଯିବ? ଆପଣ କହିବା ଦରକାର କ'ଣ, ମୁଁ ଯେହେତୁ ମୋ ସ୍ୱପ୍ନ ବାଛିଛି ୟାକୁ ଯାହା ହେଇଯାଉନା କାହିଁକି, I will proceed, ମୁଁ ଆଗକୁ ବଢ଼ିବି, କାହା କଥା ମୋର ଶୁଣିବାର ନାହିଁ। ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇପାରୁନାହାନ୍ତି। ଇଆଡ଼େ ବାହା ଆଗକୁ ପାଦ ବଢ଼ାଉଛନ୍ତି, ସିଆଡ଼େ ଅନ୍ତର୍ମନ ଭିତରୁ ଯେଉଁ ଆବାଜ ଆସୁଛି ନା ପାରିବୁନି, ସେ କଥା ମଧ୍ୟ ଶୁଣୁଛନ୍ତି। ପାଦ ଆପଣଙ୍କ ଟକମକ ହେବନି? ଆପଣ ରାସ୍ତା ଭୁଲିଯିବେନି? ଇଏ ଗୋଟେ ପଏଣ୍ଟ କଲା। ତାପର ପଏଣ୍ଟ ଅବଷ୍ଟାକଲଟି କ'ଣ ଆସେ? ଲୋକ କ'ଣ କହିବେ? ଆପଣ ଆପଣଙ୍କ ସ୍ୱପ୍ନ କଥା ସମସ୍ତେ ଆରେ ଗପି ଦେଲେ। ଶାସ୍ତ୍ର କହେ, ଆପଣଙ୍କ ଯୋଜନା ଆପଣ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ଆପଣ କିନ୍ତୁ କ'ଣ କରୁଛନ୍ତି? ସଫଳତାର ବହୁ ପୂର୍ବରୁ ଡିଣ୍ଡିମ ପିଟି ଦେଲେ, ମୁଁ ଏଇଆ କରିବି। ତା ଭିତରେ ବି ଅନେକ ଲୋକ ଅଛନ୍ତି, ଆପଣଙ୍କ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ମନା କରିବେ, ନା ତୁ ଏମିତି କରନା, ଆମ ସେ ଅମୁକ ଲୋକ କରିଥିଲା, ଫେଲ୍ ମାରିଗଲା, ଏଥିରେ ଯେଉଁ ସଫଳତା ମିଳିବ ତା ଦ୍ୱାରା ତୋର କିଛି ହେବାର ନାହିଁ। ଏମିତି ବହୁତ କଥା କହି ଆପଣଙ୍କୁ ଆପଣଙ୍କ ରାସ୍ତାରୁ ବିଚ୍ୟୁତ କରିବେ। ଅନେକ ଲୋକଙ୍କ ଠାରୁ ଯେତେବେଳେ ଆପଣ ଆପଣଙ୍କ ସ୍ୱପ୍ନ ବିଷୟରେ ଇଆଡ଼ୁ ସିଆଡ଼ୁ ଶୁଣିବେ, ଧୀରେ ଧୀରେ ଆପଣ ଆପଣଙ୍କ ସ୍ୱପ୍ନକୁ ଭଲ ପାଇବା ଭୁଲିଯିବେ ଏବଂ ଯେଉଁ ପାଦ ଆପଣଙ୍କର ଅନେକ ସ୍ପିଡ଼ରେ ଆପଣ ପକାଉଥିଲେ, ସେ ପାଦ ସ୍ଲୋ ହେଇଯିବ। ଆପଣ ଯେତେ ଦୂର ଆଗକୁ ବଢ଼ିବା କଥା ବଢ଼ିପାରିବେ ନାହିଁ। ତାପରେ ଭୁଲଟି କ'ଣ କରନ୍ତି ଆପଣମାନେ? ତାପରେ ଅବଷ୍ଟାକଲଟି କ'ଣ ଜାଣିଛନ୍ତି? ପ୍ରୋକ୍ରାଷ୍ଟିନେସନ୍। କ'ଣ ସମୟ ପଳାଉଛି, ଦେଖିବା, କରିବା, ସମୟ ବହୁତ ହାତରେ ଅଛି। ଆପଣ ଏମିତି ସମୟ ହାତରେ ଅଛି ଅଛି କେଉଁ କେଉଁ ସାରା ଜୀବନ ବିତିଯିବ, କିନ୍ତୁ ଆପଣ ଆପଣଙ୍କ ସ୍ୱପ୍ନ ପାଖରେ ପହଞ୍ଚି ପାରିବେ ନାହିଁ। ତାପର ଅବଷ୍ଟାକଲ କ'ଣ? ତାପର ସମସ୍ୟାଟି କ'ଣ? ଆପଣ ନିଜେ ଚିନ୍ତା କରନ୍ତୁ। ତାପର ସମସ୍ୟା ହେଉଛି ଆପଣ ଡିସିପ୍ଲିନ୍ ନାହିଁ। ଡିସିପ୍ଲିନ୍ ମାନେ କ'ଣ? ମନ ନାହିଁ, ମୁଁ କରିବି ନାହିଁ। ଯେତେବେଳେ ଆପଣ ମନକୁ ଆସୁଛି ଯେ ଆଜି ମୋର ଇଚ୍ଛା ନାହିଁ, ଆଜି କରିବାନି, ଦେଖିବା କାଲି ଆଡ଼କୁ ଦେଖିବା, କାହିଁ ଏମିତି ହେଉଛି? କାରଣ ଆପଣ ଡିସିପ୍ଲିନ୍ ନାହିଁ ଆପଣଙ୍କ ଭିତରେ। ମନ ନାହିଁ, ଇଚ୍ଛା ନାହିଁ, ଦେହ ସୁସ୍ଥ ଅଛି, ତାପରେ ବି ଯଦି ଆପଣ ନିଜ ସ୍ୱପ୍ନ ପାଇଁ ସମୟ ଦିଅନ୍ତି, ତାହେଲେ ଆପଣ ଦେଖିବେ ଯେମିତିଆ ସ୍ୱପ୍ନ ହେଉନା କାହିଁକି, ତାହା ଆପଣଙ୍କ ପାଇଁ କେବେ ବି ଅପହଞ୍ଚ ସାଜିବ ନାହିଁ। ମନେ ରଖନ୍ତୁ ଏ ଜିନିଷକୁ। ଇଏ ଗଲା। ତାପର ଅବଷ୍ଟାକଲଟି କ'ଣ? ତାପର ଅବଷ୍ଟାକଲଟି ହେଉଛି କମ୍ପାରିଜନ୍। ଆପଣ ଦେଖିଲେ ଯେ ସିଏ ତାର ବାପାଙ୍କର ବହୁତ ପଇସା ଅଛି, ସିଏ ଗୋଟେ କୋଚିଂ ନେଉଛି, ସିଏ ଏତିକି ଘଣ୍ଟା କୋଚିଂରେ ସମୟ ପଢ଼ା ହେଉଛି, ମୋ ବାପାଙ୍କର ତ ପଇସା ନାହିଁ, ମୁଁ କ'ଣ ତା ଭଳିଆ ପଢ଼ିପାରିବି? ସିଏ ସଫଳ ହେଇଯିବ, ମୁଁ କ'ଣ ସଫଳ ହେଇପାରିବି? ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନିଜଠାରୁ ଉପରେ ଥିବା ବ୍ୟକ୍ତି ସହିତ ନିଜକୁ କମ୍ପେୟାର କରୁଥିବେ, ସେ ପର୍ଯ୍ୟନ୍ତ କ'ଣ ହେବ? ମନୋବଳ ଆପଣଙ୍କର ଭାଙ୍ଗି ଭାଙ୍ଗି ଯାଉଥିବ। ଆପଣ ଭାଗ୍ୟକୁ ଦୋଷ ଦେଉଥିବେ, ହାଲାତକୁ ଦାୟୀ ଦେଉଥିବେ, ଦୋଷ ଦେଉଥିବେ, ଆପଣ ପରିସ୍ଥିତିକୁ ଦୋଷ ଦେଉଥିବେ, କିମ୍ବା ନିଜ ଯେଉଁ ଗରିବ ଘରେ ଜନ୍ମ ହେଇଛି ତାକୁ ଦୋଷ ଦେଉଥିବେ। ଆପଣ ବି ଦେଖନ୍ତୁ, ଚିନ୍ତା, ଯେତେବେଳେ ଏମିତିଆ କମ୍ପାରିଜନ୍ କରୁଛନ୍ତି, ସେତେବେଳେ କମ୍ପାରିଜନ୍ କରନ୍ତୁ କାହା ସହିତ? ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଘରେ ଖାଇବାକୁ ନାହିଁ, ତା ସତ୍ତ୍ୱେ ମଧ୍ୟ ସେମାନେ ତା ଘରେ କାମ କରି ଆଗକୁ ପଢ଼ୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ମାହୋଲ କାହା ପାଇଁ ଭଲ ନଥିଲା ଆଜ୍ଞା? ଭଗବାନ କୃଷ୍ଣଙ୍କ ମାହୋଲ ଭଲ ଥିଲା? ଜନ୍ମ ହୋଇଥିଲେ କେଉଁଠି? ବନ୍ଦୀ ଘରେ। ବନ୍ଦୀ ଘରେ କ'ଣ ଜନ୍ମ ହେବା ଜାଗା? ଜନ୍ମ ହଉ ହଉ ଟ୍ରାନ୍ସପୋର୍ଟ କେଉଁଠି ହେଲେ? ଆଉ ଜଣଙ୍କ ପାଖକୁ। ଚାରି ଚାରି ମା ବାପା ମିଶି ଚାରି ଚାରି, ନନ୍ଦ ଯଶୋଦା ୟାର ଦେବକୀ ବସୁଦେବ। କାହାର ଛୁଆ ସେ ଠିକ୍ ସେ କହିପାରିବେ ନାହିଁ। ଚାରି ଜଣକୁ ସେ ମା ବାପା ପରି ସମ୍ମାନ ଦିଅନ୍ତି। ଜନ୍ମ ହେଲେ ବନ୍ଦୀ ଘରେ, ଯଶୋଦାଙ୍କ ପାଖକୁ ଗଲେ, ଯଶୋଦାଙ୍କ କୋଳରେ ବଢ଼ିଲେ, ଅପେକ୍ଷା କରି ରହିଛନ୍ତି ମା। ମା ଖାଲି ଜନ୍ମ କରିଛନ୍ତି, ପୁଅଠାରୁ କିଛି ପାଇନାହାନ୍ତି। ଇଏ ହେଉଛି ତାଙ୍କ ଜୀବନ। ଜନ୍ମ ହଉ ହଉ କଂସର ଆତଙ୍କ ସୃଷ୍ଟି କଲା, ବିଭିନ୍ନ ପ୍ରକାର ରାକ୍ଷସ ପଠେଇଲା ମାରିବା ପାଇଁ। ତାଙ୍କ ଜୀବନ ବି ଦୁର୍ବିଷହ ହୋଇଥିଲା। ପ୍ରଭୁ ରାମ ରଜା ହେଇଥାନ୍ତେ, ବନବାସ ଗଲେ, ସେ କାହାକୁ ଦୋଷ ଦେଇଛନ୍ତି? ତାଙ୍କ କର୍ମ ସେ କରିଛନ୍ତି। ତେଣୁ କମ୍ପାରିଜନ୍ କରନ୍ତୁ ନାହିଁ ଏବଂ କମ୍ପାରିଜନ୍ ନ କରି ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ ଏବଂ ଆପଣ ଜୀବନରେ ଆପଣ ନିଜେ ଜାଣିଛନ୍ତି ଏମିତି ଗୁଡ଼ାଏ ଅବଷ୍ଟାକଲ୍ସ ଅଛି ଆପଣଙ୍କ ସଫଳତା ଦିଗରେ। ଆପଣ ପାଦ ବଢ଼ାଇଲେ ଆପଣ ଯେଉଁ ଯେଉଁ ଜିନିଷ ଦେଖୁଛନ୍ତି ଅବଷ୍ଟାକଲ୍ ସୃଷ୍ଟି କରୁଛି, ଲେଖି ରଖନ୍ତୁ, ତାକୁ ଜୀବନରୁ ଆପଣ ଦୂରାନ୍ତୁ, ରାସ୍ତା କ୍ଲିଅର୍ କରନ୍ତୁ। ତାପରେ ଯାଇ ଆପଣଙ୍କ ପାଖେ ପାଇଁ କୌଣସି ସ୍ୱପ୍ନ ଅପହଞ୍ଚ ହେଇଯିବ ନାହିଁ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ମନେ ରଖନ୍ତୁ, ଖାଲି ସଫଳତା ମିଳିଲେ କ'ଣ ହେବ? ଅନେକ ଲୋକ ସଫଳତା ମିଳିଲା ପରେ ମଧ୍ୟ ପୁଣି ଥରେ ସେମାନେ ଫେରି ଆସନ୍ତି ଯେଉଁଠୁ ସେମାନେ ତାଙ୍କର ଜୀବନଯାତ୍ରା ଆରମ୍ଭ କରିଥିଲେ।
ତେଣୁ ଗୋଟିଏ ଜିନିଷ ମନେ ରଖନ୍ତୁ, ସଫଳତା ପରେ ସେଇ ସଫଳ ହେଇକି ମୁଁ କେମିତି ସବୁଦିନ ପାଇଁ ରହିପାରିବି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଅଧ୍ୟବସାୟର ଆବଶ୍ୟକତା ଅଛି। ଆପଣଙ୍କୁ ନିଜ କାର୍ଯ୍ୟ ପ୍ରତି ସମର୍ପିତ ହେବାକୁ ପଡ଼ିବ, ସମାଜର ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବାକୁ ପଡ଼ିବ ଏବଂ ସବୁ ଭଲ ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆପଣଙ୍କ ଭିତରେ ଭଲ ଗୁଣ ଗୁଡ଼ିକ ଆପଣ ଆଣନ୍ତି, ଯଦି କେତେବେଳେ ନେଗେଟିଭ୍ କଥାକୁ ଆପଣ ଜାବୁଡ଼ି ଧରି ବସନ୍ତି ନାହିଁ, ସବୁ ନେଗେଟିଭିଟି ଭିତରେ ଆପଣ ପଜିଟିଭିଟିକୁ ଖୋଜି ପାଆନ୍ତି, ଇଚ୍ଛା ନାହିଁ ତା ସତ୍ତ୍ୱେ ବି ଯଦି ଆପଣ ନିଜ କାମ କରନ୍ତି, କାମ କରି ରହନ୍ତି, ଚାଲୁ କରନ୍ତି ଏବଂ ଯାହା ହେଇଯାଉ ନା କାହିଁକି କେବେ କାହାକୁ ଦୋଷ ନ ଦେଇ ଆପଣ ଆଗକୁ ବଢ଼ନ୍ତି। ଆପଣଙ୍କ ପରିସ୍ଥିତି ଯାହା, ଯେମିତିଆ ସିଚୁଏସନ୍ ଥାଉ ନା କାହିଁକି, ତାକୁ ଯଦି ଆପଣ ଆକ୍ସେପ୍ଟ କରନ୍ତି, ଆପଣଙ୍କ ଭିତରୁ ସନ୍ତୁଷ୍ଟି ଜ୍ଞାନ ପଳେଇ ଆସିଲା। ଯଦି ଏସବୁ ଜିନିଷ ଗୁଡ଼ିକ ଆପଣ ଆପଣଙ୍କ ଭିତରକୁ ଆଣିଲେ ଆଉ ତା ସହିତ ଟିକେ ଯୋଡ଼ିଦେଲେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଚାହୁଁଥିବା ଜିନିଷ ପାଖରେ ପହଞ୍ଚାଇବେ। ଭାଗ୍ୟରେ ଯଦି କିଛି ଖରାପ ଥାଏ, ଅଟୋମେଟିକାଲି ତା ସଜାଡ଼ି ହେଇଯିବ। ଏଇ ଜିନିଷ ଗୁଡ଼ିକୁ ଯଦି ଆପଣ ମାନନ୍ତି, ତାହେଲେ ଯେମିତି ଆଡ଼ଭର୍ସିଟି ଆପଣଙ୍କର ଥାଉ, ଯେମିତିଆ ପୋଜିସନ୍ ଖରାପ ଥାଉ, ଯେତେ ଅବଷ୍ଟାକଲ୍ ମାନେ ଥାଉ, ଯଦି ଆପଣ ଏସବୁ କର୍ମମାନେ କରନ୍ତି ନା, ସାରା ଅବଷ୍ଟାକଲ୍ସ, ଯେତେ ଅବଷ୍ଟାକଲ୍ସ ଅଛି, ଯେତେ ପ୍ରତିବନ୍ଧକ ଅଛି, ସବୁ ଧୀରେ ଧୀରେ ଦୂରେଇ ଯିବ। ଏବଂ ଆପଣ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ବ୍ୟକ୍ତିତ୍ୱରେ ପରିଣତ ହେବେ। ଆପଣ ଯାହା ଚାହିଁବେ, ଯେଉଁ ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର।